ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାମଦେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାମକା ଗ୍ରାମର କର୍କଟ ରୋଗରେ ପୀଡ଼ିତ ଜନ୍ମେଜୟ ବେହେରାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ପ୍ରମୁଖ ଦାତବ୍ୟ ସଂଗଠନ ଆଶ୍ରୀର୍ବାଦ ଚାରିଟେବୁଲ ଟ୍ରଷ୍ଟ। ସୂଚନାଯୋଗ୍ୟ କି ଅନିରୁଦ୍ଧ ବେହେରା ଏବଂ ପ୍ରତିମା ବେହେରାଙ୍କର ଏକମାତ୍ର ପୁଅ ଅନିରୁଦ୍ଧ ବେହେରା, ଯାହାଙ୍କର ବୟସ 20 ବର୍ଷ, ସେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି ଏବଂ ଭୂମିହୀନ ଅଟନ୍ତି। ଗତ କିଛି ମାସ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ବାପା ଜଣେ ଦିନ ମଜୁରିଆ, ଯାହା ମୂଲ ମଜୁରୀ କରିକି ଦୁଇ ପଇସା ଆଣନ୍ତି ତାହା ଦୁଇ ଓଳି ଦୁଇ ମୁଠା ଖାଇବାକୁ ନିଅଣ୍ଟ। ଅର୍ଥ ଅଭାବରୁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ଆଶ୍ରୀର୍ବାଦ ଚାରିଟେବୁଲ ଟ୍ରଷ୍ଟର ସଭାପତି ତଥା ସମାଜସେବୀ ଉମାକାନ୍ତ ପରିଡ଼ାଙ୍କ ପରାମର୍ଶ କ୍ରମେ ସମ୍ପାଦକ ରାକେଶ ସୁତାର, ସହସମ୍ପାଦକ ବିଭୂତି ବେହେରା, କୋଷାଧ୍ୟକ୍ଷ ଫକୀର ସାହୁ, ବରିଷ୍ଠ ଉପଦେଷ୍ଟା ପ୍ରହ୍ଲାଦ ସ୍ୱାଇଁ, ମନୋରଞ୍ଜନ ସାମନ୍ତରାୟ, ଉପସଭାପତି ବିକ୍ରମ କିଶୋର ରାଉତରାୟ, ସୁଶାନ୍ତ ନାୟକ, ମନୋଜ ଦାସ, ପ୍ରୀତିରଞ୍ଜନ ମହାରଣା, ତୃପ୍ତିରଞ୍ଜନ ସାମନ୍ତରାୟ, ବଳରାମ ବେହେରା, ମନୋଜ ମହାନ୍ତି ପ୍ରମୁଖ ଜନ୍ମେଜୟ ବେହେରାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ସହାୟତା ଦେବା ସହିତ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ସରକାରଙ୍କ ନିକଟରେ କିପରି ପୁଅର ଚିକିତ୍ସା ନିମନ୍ତେ ସୁବିଧା ସୁଯୋଗ ମିଳିବ ସେ ଦିଗରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଅନୁଷ୍ଠାନ ପକ୍ଷରୁ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଶ୍ରୀର୍ବାଦ ଚାରିଟେବୁଲ ଟ୍ରଷ୍ଟର ବଦାନ୍ୟତା ପାଇଁ ଅନିରୁଦ୍ଧ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ନାଁ ଅନିରୁଦ୍ଧ ବେହେରା, ପୁଅ ନାଁ ଜନ୍ମେଜୟ ବେହେରା, ଘର ଦାମକା, ପୋଷ୍ଟ ବାଲିତୁଟୁ, ଜିଲ୍ଲା ଜଗତସିଂହପୁର।
ଘର? ପୁଅର ଯୋଉ ଏମିତି ଜାଣିବା ପାଇଲେ କ'ଣ କେମିତି କହିବେ?
ପୁଅ ଆଗେ ତାକୁ କାଶ ହେଲା, ତାପରେ ତାକୁ ଜ୍ୱର ହେଲା।
ହୁଁ।
କାଶ ଯେମିତି ହେଲା ଭଲ ନହେଲା, ତାପରେ ମୁଁ ଜଗତସିଂହପୁର ନେଲି। ଜଗତସିଂହପୁର ମୋତେ କହିଲେ ତୁମେ କଟକ ନେଇଯାଅ। କଟକ ନେଇ SP ମେଡ଼ିକାଲରେ ରହିଲୁ ଦେଢ଼ ମାସ। ସେ ଯେଉଁ ଟେଷ୍ଟରେ ପଳେଇଲା ଦେଢ଼ ମାସ। ତାପରେ ଆଚାର୍ଯ୍ୟ ହରିହରରେ ଯାଇକିରି ଆଡ଼ମିସନ୍ ଆର ମାସ 25 ରହିଛି। ଆଉ
କହିଲେ କ'ଣ ହେଇଛି ବର୍ତ୍ତମାନ?
କ୍ୟାନ୍ସର ବାହାରିଲା। ଆଉ
କୋଉ କ୍ୟାନ୍ସର?
କ୍ୟାନ୍ସର ଏଇ ବେକରେ ତାର ସେଇଗୋଟା ହେଇଥିଲା, ସେଇ ତ କହିଲେ ମୁଁ ଭଲ।
ତାପରେ ତା ପାଇଁ କ'ଣ ଆପଣ ଚିକିତ୍ସା ଇଏ କରୁଛନ୍ତି?
ହଁ, ଠିକ୍।
ଅର୍ଥର ଅଭାବ, କିଛି ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲାଣି?
ନା, ମିଳିନି କିଛି।
ଏ ବାବଦରେ ଆପଣଙ୍କୁ କେଉଁ ଅନୁଷ୍ଠାନ ସାହାଯ୍ୟ କଲାଣି?
ନା, କୌଣସି ଅନୁଷ୍ଠାନ ସାହାଯ୍ୟ କରିନାହାନ୍ତି।
ମୋ ନାଁ ନିତ୍ୟାନନ୍ଦ ମହାରଣା, ଗ୍ରାମ ଦାମକା, ପୋଷ୍ଟ ବାଲିତୁଟୁ, ଜିଲ୍ଲା ଜଗତସିଂହପୁର।
ଏଇ ଯେଉଁ ପିଲାଟି କ୍ୟାନ୍ସରରେ ପୀଡ଼ିତ ହେଇଛି, କ'ଣ କହିବେ? କେତେ ବର୍ଷ ପିଲାଟା, କ'ଣ କେମିତି?
ତ ସେ ବାପ ମାଆର ତ ଗୋଟେ ପୁଅ, ଆଉ ଝିଅ ନାହିଁ, ଗୋଟେ ପୁଅ। ତେଣୁ ତାକୁ ଏମିତି ଗୋଟେ ଅଭାବ ଘରେ ଏମିତିଆ ଇଏ ହେବ ବୋଲି ଆମେ ବି କଳ୍ପନା କରିନଥିଲୁ। ତେଣୁ ତାର କିଛି ସମ୍ବଳ ନାହିଁ। ସେ ଏକରେ ଭୂମିହୀନ, ଯେଉଁଠି ବି ନେଟ୍ରେ ମାରିଦେଲେ ବି ତାର ବି ପଟା ନାହିଁ, ଜମି ଗୁଣ୍ଠେ ବି ନାହିଁ। ତେଣୁ ସିଏ ବର୍ତ୍ତମାନ ଆର୍ଥିକ ପାଇଁ ସେ ବହୁତ ବାର ଦ୍ୱାରା ଏମିତି ହେଉଛି। ସେମିତି ହେଲେ କ'ଣ ଇଏ ଯେଉଁ ଇଏ ହେଇଛି ସେଥିରେ ସେ କ'ଣ ମୁକୁଳି ପାରିବ? ତାକୁ କୌଣସି ପ୍ରକାର ସାହାଯ୍ୟ, ସରକାର ସାହାଯ୍ୟ ହେଉ ନହେଲେ ଯେଉଁମାନେ ଯେ ଅଛନ୍ତି ଭୂମିକାରେ କିଛି ସାହାଯ୍ୟ କଲେ ସେ ଟିକେ ମାନେ ମନ ଖୁସି ହୁଅନ୍ତା କି ପୁଅ ଭଲ ହେବ ବୋଲି ଗୋଟେ ତାର ସାହସ ବଳ ତ ଆସିବ ନା।
ଆଜି ଯେଉଁ ଅନୁଷ୍ଠାନଟି ଆସିଛି କ'ଣ?
ତେଣୁ ଆଜି ଏ ଯେଉଁ ଅନୁଷ୍ଠାନ ଆସିଛନ୍ତି, ସେ ପରିବା ଏସବୁ ଆଣିକିରି ଦେଇଛନ୍ତି। ସେ ବି ମାନେ ତାଙ୍କର ତତ୍ତ୍ୱ ଦାୟିତ୍ୱ ନେବେ ବୋଲି ସେ କହୁଛନ୍ତି। ଆଉ ଯିଏ ସରକାରୀ ସ୍ତରରୁ କିଛି ତାର ଅନୁଦାନ ମିଳିନି।
ମୋ ନାଁ ପ୍ରତିମା ବେହେରା, ଆମ ଘର ଦାମଗା।
ପୁଅ ନା?
ପୁଅ ନାଁ ଜନ୍ମେଜୟ ବେହେରା, ସ୍ୱାମୀ ନାଁ ଅନିରୁଦ୍ଧ ବେହେରା। ଭୂମିହୀନ ଲୋକ, ଖଟିଲେ ଖାଇବୁ। ପୁଅର ହେଉଛି କ୍ୟାନ୍ସର ରୋଗୀ, ମୁଁ ସାର୍ ଭଲ କରିପାରୁନି। ଆପଣମାନେ ସମସ୍ତେ ଯଦି ସାହାଯ୍ୟ କରିବେ ମୋ ପୁଅ ଭଲ ହେଇଯିବ।
ପୁଅ କେତେ ବର୍ଷ?
20 ବର୍ଷ ମୋ ପୁଅକୁ। ଆପଣଙ୍କ ପାଖରେ ଭିକ ମାଗୁଛି କାନି ପତେଇକିରି, ସମସ୍ତେ ଯଦି ସାହାଯ୍ୟ କରିବେ ମୋ ପୁଅ ଭଲ ହେଇଯିବ ସମସ୍ତଙ୍କ ଆଶୀର୍ବାଦରୁ। ଏଇଟା ଗୋଟେ ମାଆର ଅଛି, ତମ ପାଖରେ କାନି ପକେଇ ଭିକ ମାଗିବା ଛଡ଼ା ଆଉ କିଛି ନାହିଁ। ମୁଁ ତ ଗରିବ ଲୋକ, କେଉଁଠୁ ଆଣିବି? ଦୟା କରିବ ମୋତେ।
ମୋ ନାଁ ମନୋରଞ୍ଜନ ସାମନ୍ତରାୟ, ଘର କଙ୍କରଦିଆ, ବାମଦେବପୁର ପଞ୍ଚାୟତ।
ଆପଣ ଏ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଗୋଟା ସାହାଯ୍ୟ ସହଯୋଗ କରୁଛନ୍ତି, ଏ ଯେଉଁ ଭୂମିହୀନ ଜଣେ ଏ ପରିବାର ଗରିବ ପୁଅଟି କ୍ୟାନ୍ସର ରୋଗରେ ପୀଡ଼ିତ ହେଇଛନ୍ତି, ଆପଣମାନେ ଆଜି ଆସିଥିଲେ, କ'ଣ ତାଙ୍କୁ ପ୍ରତିଶ୍ରୁତି ଦେଲେ, କ'ଣ କେମିତି?
ଆମେ ବି ପ୍ରତିଶ୍ରୁତି ଦେଉଛୁ। ବର୍ତ୍ତମାନ ତା'ର ଯାହା ଅଭାବ ଅସୁବିଧା ଭିତରେ ସେ ଥିଲା, ଆମେ ଜାଣିଲୁ ନ୍ୟୁଜ୍ ମାଧ୍ୟମରେ, ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର କର୍ତ୍ତବ୍ୟ ଯେତିକି ତାଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟ କଲୁ। ଆହୁରି ବି କିଛି ଯଦି ରହିଛି ଅସୁବିଧା କିଛି, ଆମେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଯାଉଛୁ।
ସେ କହୁଛନ୍ତି ଭୂମିହୀନ, ଆପଣ କିଛି ସରକାରୀ ସ୍ତରରେ କଥାବାର୍ତ୍ତା କରିବେ?
ନିଶ୍ଚୟ ନିଶ୍ଚୟ, ଆମେ ତାଙ୍କ କଥାକୁ ତହସିଲ ପାଖରୁ କଲେକ୍ଟର ଯାକେ ନେବୁ, ତାଙ୍କୁ ଥଇଥାନ କରିବା ବ୍ୟବସ୍ଥା କରିବୁ। ଆଉ ଗୋଟିଏ ପ୍ରଥମ ଦ୍ୱିତୀୟ କଥା, ତାଙ୍କ ପୁଅଟା କେମିତି ଭଲ ହେବ ସେଥିପାଇଁ ଆମେ ଏ ସେବା ମାଧ୍ୟମରେ ଜାରି ରଖିବୁ।
ମୁଁ ଉମାକାନ୍ତ ପରିଡ଼ା ଆଉ ଆଶ୍ରୀର୍ବାଦ ଟ୍ରଷ୍ଟର ସଭାପତି। ଆଜି ଆମେ ଆସିଥିଲୁ ମିଡ଼ିଆ ମାଧ୍ୟମରେ ଶୁଣିକିରି ଚିନ୍ମୟ ଯେଉଁ ଅନିରୁଦ୍ଧ ବେହେରା ଘରକୁ, ଆଉ ତାଙ୍କ ଦେହ ଯେଉଁ କ୍ୟାନ୍ସର ହେଇଛି ସେ ବିଷୟରେ ଆମେ ଗୋଟେ ମାସର ତାଙ୍କୁ ସାମଗ୍ରୀ, ସଉଦା ସାମଗ୍ରୀ ଦେଲୁ। ଆଉ ଅନ୍ୟାନ୍ୟ କ୍ଷେତ୍ରରେ ସରକାରୀ ସାହାଯ୍ୟ ବି ସହଯୋଗର ହାତ ବଢ଼େଇବୁ। ଆଉ କଟକରେ ସମାଜ ପେପର ଯେଉଁ ଗୋଟେ, ତାଙ୍କ ତରଫରୁ 5000 ଟଙ୍କା ସହଯୋଗ ମିଳୁଛି, ସେଇଟା ବି ମଧ୍ୟ ସାହାଯ୍ୟ କରିବୁ। ଅଶୋକ ବାବୁ ଆମର କଟକରେ ଯିଏ ମେଡ଼ିକାଲ କ୍ୟାନ୍ସର ଡିପାର୍ଟମେଣ୍ଟରେ ବୁଝାବୁଝି କରୁଛନ୍ତି, ତାଙ୍କ ପାଖକୁ ଫୋନ୍ କରି କହିବି, ପ୍ଲସ୍ ତାଙ୍କୁ ନମ୍ବର ବି ଦେବି। ତାଙ୍କର ଗାଡ଼ିରେ ଯିବା ଆସିବା ଖର୍ଚ୍ଚ ଠାରୁ ଆରମ୍ଭ କରି ଯାହା ଆବଶ୍ୟକ ସେ ବୁଝିବେ। ବ୍ଲଡ଼ ଠାରୁ ଆରମ୍ଭ କରି ଆବଶ୍ୟକତା ସମ୍ପୂର୍ଣ୍ଣ ପୂରଣ କରାଯିବ।
ବର୍ତ୍ତମାନ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ପାଇଁ ବିଜେପି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସହଯୋଗ ଆପଣ ଲୋଡ଼ିକିରି କେମିତି ପିଲାଟି?
ନିଶ୍ଚିନ୍ତ, ସେଇଟା ଆମେ କଲେକ୍ଟରଙ୍କ ପାଖରେ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ସହାୟତା ଇଏ କ୍ୟାନ୍ସର ପାଇଁ, ସେଇଟାକୁ ଆମେ ସହଯୋଗ ହାତ ବଢ଼େଇବୁ। ସେଠୁ କିଛି ପଇସା ମିଳିବ। ଆଉ କିଛି ବିଜେପି ଗଭର୍ଣ୍ଣମେଣ୍ଟର କିଛି ମୁଖ୍ୟମନ୍ତ୍ରୀ ପାଖକୁ ଏ କଥାଟା ନେବୁ, ସେଠି ଯାଇକରି ପ୍ରକାଶ କରାଇବୁ।
ଆପଣ ଆଶ୍ରୀର୍ବାଦ ଟ୍ରଷ୍ଟ ତରଫରୁ ପ୍ରଥମେ ସାହାଯ୍ୟ କଲ, ଅନ୍ୟ ପଞ୍ଚାୟତର ରୋଗୀମାନେ ସବୁ ଅଛନ୍ତି, ତାଙ୍କୁ ଟିକେ କ'ଣ ଦେଖିବେ ନା କ'ଣ?
ନିଶ୍ଚିନ୍ତ, ସବୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ଜାଗାରେ ଆମେ ଶୁଣିବୁ ସେ ଜାଗାରେ ଯାଇକରି ପହଞ୍ଚିବୁ। ମିଡ଼ିଆ ମାଧ୍ୟମରେ ଯେଉଁ ଜାଗାରେ ଶୁଣିବୁ, ଖାଲି ଏ ଜାଗା ନୁହଁ, ସବୁ ଜାଗାରେ ସହଯୋଗର ହାତ ବଢ଼େଇବୁ। ସେ ଏତିକି ନୁହଁ, ଅନ୍ୟାନ୍ୟ ଯେକୌଣସି ପେସେଣ୍ଟ ଯିଏ ଅଭାବ ଶ୍ରେଣୀର, ଯାହାର ଜାଗା ବାଡ଼ି ଭୂମିହୀନ, ଏସବୁ ଶୁଣିକିରି ଆମେ ପହଞ୍ଚିବୁ ସେ ଜାଗାରେ।